ମୋ ନାଁ ହେଉଛି ରାମଜିତ ହେମ୍ବ୍ରମ। ମୁଁ ଏଠି HL service କରେ। ଦେଓମାଳି ଦେଖିବାକୁ ବହୁତ ସୁନ୍ଦର, ଆଉ ଯିବା ଆସିବା ରାସ୍ତାଟା କିନ୍ତୁ ଏତେ ସୁଗମ ନୁହଁ। ରାସ୍ତାଟାକୁ ଆଉ ଟିକେ ଚଉଡ଼ା କରିଥିଲେ ଭଲ ହେଇଥାନ୍ତା, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଠି ଧ୍ୟାନ ଦେବା କଥା ଯେ ଏତେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଥାଇକି ଗମନାଗମନର ସୁବିଧା ନାହିଁ, ଏଇଠି ଇଲେକ୍ଟ୍ରିକ୍ ସୁବିଧା ନାହିଁ, ଆଉ ପାଣିର ବି କିଛି ସୁବିଧା ନାହିଁ। ଏଇଟା ଯଦି ସୁବିଧା ଗଭର୍ଣ୍ଣମେଣ୍ଟ କରନ୍ତା, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବହୁତ ଭଲ ହୁଅନ୍ତା। ଆଉ ଏଇଠି ଯଦି ବା ଅଛି ଆମର ଇକୋ ରିଟ୍ରିଟ୍, ସେଇଟା ଆମ ସାଧାରଣ ଲୋକଙ୍କ ପାଇଁ କିଛି ହେଇନି। ସେଇଟା ଗୋଟେ ପଇସାବାଲା ଲୋକଙ୍କ ପାଇଁ ସବୁ ରହିବା ବ୍ୟବସ୍ଥା ଅଛି। ଯେମିତି ଏଇଠି ଗୋଟେ ପାନ୍ଥ ନିବାସ କି କିଛି ଗୋଟେ ହେଇଥିଲେ ସର୍ବସାଧାରଣ ବହୁତ ଉପକୃତ ହେଇଥାନ୍ତେ ଆଉ ଉପଭୋଗ ବି କରିଥାନ୍ତେ ଦେଓମାଳିକି। ଆଉ ଦେଓମାଳି ଶୃଙ୍ଗକୁ ଯିବା ପାଇଁ ଯେଉଁ ଲୋକ ପାହାଡ଼ ଭିତରେ ପଥର ଉପରେ ଚାଲିକି ଯାଉଛନ୍ତି, ସେଟାକୁ ଯଦି ଯିବା ପାଇଁ ସେ ଟପ୍କୁ ଗୋଟେ ରାସ୍ତା ଭଲ ହୁଅନ୍ତା କି ସିଡ଼ି ହୁଅନ୍ତା, ଯାହା ବି ହୁଅନ୍ତା, ହେଲେ ଲୋକ ଯାଇକି ଯେଉଁ ଉଦ୍ଦେଶ୍ୟରେ ଆସୁଛନ୍ତି ଉଚ୍ଚତମ ଶୃଙ୍ଗ ଦେଖିବାକୁ, ସେଇଟା ଗୋଟେ ମନରେ ଆଉ ଯାଇକି ଦେଖିକି ଆସନ୍ତେ, ଆଉ ମନରେ ଆଉ କିଛି ଦ୍ୱନ୍ଦ୍ୱ ରହନ୍ତାନି। ଯାହା ଆସିଥିଲୁ, ଶୃଙ୍ଗ ଦେଖିକି ଆସିଲୁ, ଲୋକ କହିଥାନ୍ତେ। ଯେ ଗାଡ଼ି ଘୋଡ଼ା ଏତେ ଆସୁଛି, ପାର୍କିଂର ବ୍ୟବସ୍ଥା କିଛି ନାହିଁ କି ସଫାସୁତୁରା ଏତେ ନାହିଁ। ଲୋକ ସବୁ ଏଇସବୁ ବିଷୟରେ ଟିକେ ଯଦି ଧ୍ୟାନ ଦିଅନ୍ତେ, ଆହୁରି ଟିକେ କିଛି ଜାଗା ପାଇଁ କିଛି ବ୍ୟବସ୍ଥା କିଛି ନାହିଁ। ସେମିତି ଯଦି କରନ୍ତେ ଗୋଟେ ଗୋଟେ ପିଣ୍ଡି ଟାଇପ୍ର, ଭଲ ହୁଅନ୍ତା ଆଉ।
ଆଜ୍ଞା, ମୁଁ ତ ନୁହଁ, ମୋ ସାଙ୍ଗରେ ଆମେ 8 ଜଣ ଆମେ ସାଙ୍ଗମାନେ ଆସିଥିଲୁ, ଦେଓମାଳି ବୁଲିବା ପାଇଁ ଆସିଥିଲୁ। ଦେଓମାଳି ହେଉଛି ଓଡ଼ିଶାର 1 ନମ୍ବର ଟୁରିଷ୍ଟ ପ୍ଲେସ୍।
ଥିଲେ।
ଖୋର୍ଦ୍ଧାରୁ ଆସିଥିଲୁ ଆଜ୍ଞା। ମୋ ନାଁ ହେଉଛି ଅରବିନ୍ଦ ମହାନ୍ତି ଓରଫ ରାଜା। ଆମେ ଦେଓମାଳି ଆସିଥିଲୁ ବୁଲିବାକୁ, 8 ଜଣ ସାଙ୍ଗମାନେ ଆସିଥିଲୁ ଆମେ। ଏଠିକି ଆସିଲା ପରେ ଆମେ ଗୋଟେ ଜିନିଷ ଦେଖିଲୁ ଆଜ୍ଞା, ପୂର୍ବତନ ସରକାର ବହୁତ କିଛି ଡେଭଲପ୍ କରିଛନ୍ତି, ଯେଉଁଟାକି 75% ଡେଭଲପ୍ କରିଛନ୍ତି। ବାକି ଆଉ ଉପରକୁ ଆସିଲା ପରେ ଆମେ କିଛି ଅନୁଭବ କଲୁ, ଏଠି ଯେଉଁ ପରିସ୍ଥିତି, ଯେଉଁ କଟେଜ ହେଇଛି, ବର୍ତ୍ତମାନ ଏଠି ଗରିବ ଲୋକଙ୍କ ପାଇଁ କି ସାଧାରଣ ଲୋକଙ୍କ ପାଇଁ କୌଣସି ଉପକୃତ ହେଲା ଭଳିଆ କୌଣସି କାର୍ଯ୍ୟ ହେଇନାହିଁ। ଯେଉଁମାନଙ୍କର ପଇସା ଅଛି, ସେମାନେ ହିଁ ଏଠି ରାତି କଟେଇ ପାରିବେ, ଉପଭୋଗ କରିପାରିବେ ଏରିଆକୁ। କିନ୍ତୁ ମଧ୍ୟସ୍ଥଳୀର ଯେଉଁ ଲୋକ, ଗରିବ ଘରର ଲୋକ ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଏଠି କୌଣସି ପାଣିର ସୁବିଧା ନାହିଁ, ଯେଉଁଦ୍ୱାରା କି ଯେଉଁ ଟୁରିଷ୍ଟ ଲୋକ ଆଉଛନ୍ତି, ଯେଉଁ ଟୁରିଷ୍ଟ ଲୋକ, ଆମେ ବି ମୋ ନିଜ କଥା କହୁଛି ଆଜ୍ଞା, ଆମେ 8 ଜଣ ଆଇଛୁ ଗୋଟେ ବୁଲିବା ପାଇଁ, ଆମେ 8 ଜଣ କଥା ବି କହୁଛି ଆଜ୍ଞା, ପାଣିର କୌଣସି ସୁବିଧା ନାହିଁ। ଏଠି ତ ବୋରୱେଲ୍ ହେଇପାରିବନି, ପାଣି କେବଳ ସପ୍ଲାଏ ହେଇପାରିବ ତଳୁ। ଏଇଟା ହେଉଛି ଓଡ଼ିଶାର 1 ନମ୍ବର ଶୃଙ୍ଗ, ଯେଉଁଟା ଓଡ଼ିଶାର 1 ନମ୍ବର ଟୁରିଷ୍ଟ ପ୍ଲେସ୍ କୁହାଯାଏ ଯେଉଁ ଦେଓମାଳି, ଜାଣିଲେ କି ଆଜ୍ଞା, ପାଣିର ସୁବିଧା ନାହିଁ। ରାସ୍ତା ବର୍ତ୍ତମାନ ଅଧା ଯାଏଁ ହେଇଛି। ପୂର୍ବତନ ସରକାର ଯିଏ ନବୀନ ସରକାର, ବିଜେଡ଼ି ସରକାର ବହୁତ କିଛି କରିଛନ୍ତି, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆଜ୍ଞା। ଆ ପୂର୍ବରୁ ବର୍ତ୍ତମାନ ପୂର୍ବତନ ସରକାର ଯାହା ବି କରିଛନ୍ତି, ବହୁତ କରିଛନ୍ତି। ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ଯେଉଁ ସରକାର ଅଛନ୍ତି, ବିଜେପି ସରକାର, ମୋହନ ସରକାର, ମୁଁ ତାଙ୍କୁ ଅନୁରୋଧ କରୁଛି, ଏଠି ବହୁତ ଲୋକ ଆଉଛନ୍ତି ଆଜ୍ଞା, ହଜାର ହଜାର ଲୋକ ଆଉଛନ୍ତି ଏଠି, ଟୁରିଷ୍ଟ ଲୋକ ଆଉଛନ୍ତି ଏଠି ବି ଆଜ୍ଞା। ବର୍ତ୍ତମାନ ଏଠି ପାଣିର ସୁବିଧା ନାହିଁ, ରହିବାର ସୁବିଧା ଅଛି, ଯେତିକି ବି ଅଛି, କେବଳ ଯେଉଁମାନଙ୍କର ପଇସା ଅଛି ସେମାନେ 6000, 6500 ଦେଇକି ରହିବା ପାଇଁ, ଯେଉଁମାନଙ୍କର ପଇସା ଅଛି, ହାଇ ଲେଭେଲ୍ ଲୋକ, ସେମାନେ ଏଠି ରହିପାରିବେ। କିନ୍ତୁ ମଧ୍ୟସ୍ଥଳୀୟ ଲୋକ କି ଗରିବ ଲୋକ ଏଠି ଆଜ୍ଞା ରହିପାରିବେନି। ଏ ଏରିଆ ଦେଖନ୍ତୁ ଆଜ୍ଞା, ଏଇ ଯେଉଁଭଳିଆ ଚାରିପାର୍ଶ୍ୱରେ ଯେଉଁ ଭଳିଆ ପାହାଡ଼ ପର୍ବତ, ଏଇ ଆହାର ଯେଉଁ ଏରିଆର ଯେଉଁ କ୍ଲାଇମେଟ୍ ବହୁତ ବଢ଼ିଆ। ସେ ଓଡ଼ିଶାର 1 ନମ୍ବର ଶୃଙ୍ଗ ବୋଲି କୁହାଯାଏ ଦେଓମାଳି ବୋଲିକି, ଦେଓମାଳିକି 1 ନମ୍ବର ଶୃଙ୍ଗ ବୋଲି କୁହାଯାଏ। ଦେଖନ୍ତୁ ଆଜ୍ଞା, ଗୋଟେ ଅଧା ରାସ୍ତା, ତାପରେ ଏଠୁ ଏହାର ଡେଭଲପ୍ ହେଇନି। ଲୋକ ଯାଉଛନ୍ତି କେତେବେଳେ ଆଜ୍ଞା, କାହାର ଜୀବନ ପ୍ରତି ଏତେ ବିପଦ, କେତେବେଳେ ପଡ଼ିଯିବେ, ମରିଯିବେ, କହିପାରିବେନି ଆଜ୍ଞା। ଯେଉଁଟା ଆମେ ରିଏଲାଇଜ୍ କରୁଛୁ, କଚା ରାସ୍ତା ଅଛି ଆଜ୍ଞା, ସେଇଟା ପକ୍କା ରାସ୍ତା କରାଯାଉ, ଦୁଇ ସାଇଡ଼୍ରେ ରେଲିଂ ଲଗାଯାଉ, ମଧ୍ୟସ୍ଥଳୀ ଲୋକଙ୍କ ପାଇଁ କିଛି ଡେଭଲପ୍ ହଉ ଏଠି ଆଜ୍ଞା। ଦେଖନ୍ତୁ, ଭୋଜି କରିବା ପାଇଁ ପାଣିର ସୁବିଧା ନାହିଁ। ଗୋଟେ ଚାନ୍ଦିନୀ କରିବା ପାଇଁ, ଚାନ୍ଦିନୀ ପିଣ୍ଡି ପାଇଁ, ଯେଉଁଟା ଚାନ୍ଦିନୀ ମୁଁ କହୁଛି, ଏଇଟା ପିକନିକ୍ ପିଣ୍ଡି, ସେଇଟା ହେବା ଦରକାର। ହେଲେ ମୁଁ ଭାବୁଛି ଓଡ଼ିଶାରେ କ'ଣ ୱାର୍ଲଡ଼ର 1 ନମ୍ବର ପର୍ଯ୍ୟଟନ ସ୍ଥଳୀ ଦେଓମାଳି ହେବ ଆଜ୍ଞା। ଯେଉଁଭଳିଆ ଆପଣ ଯେଉଁଭଳିଆ କହୁଛନ୍ତି ଆଜ୍ଞା, ଠିକ୍ କଥା। ସେଇଟା ମୁଁ ତ ଆପଣଙ୍କୁ ତ ପୂର୍ବରୁ କହିଥିଲି ଜିନିଷ, ଗୋଟେ ଜିନିଷ, ଏ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଯେମିତି କରାଗଲେ, ଦୋକାନ ବଜାର ହେଲେ ଆହୁରି ଭଲ ହେବ ବୋଲି ମୁଁ ଭାବୁଛି।
ଦେଖନ୍ତୁ ଆଜ୍ଞା, ଚାରିପଟ କେମିତି ପାହାଡ଼ ପର୍ବତ, ଏଇଭଳିଆ କ୍ଲାଇମେଟ୍, ଏଇଭଳିଆ ପର୍ଯ୍ୟଟନସ୍ଥଳୀ ଆଜ୍ଞା ଏରିଆରେ କେଉଁଠି ପାଇବେନି ଆଜ୍ଞା। ଏଇଟା ହେଲେ ମୁଁ ଭାବୁଛି ବହୁତ ପର୍ଯ୍ୟଟକମାନେ ସନ୍ତୁଷ୍ଟ ହେବେ ସରକାରଙ୍କ ଉପରେ। ମୋର ବି ଆଶା ଭରସା ଅଛି, ସରକାର ଏଇଟା କରିବେ ବୋଲି ମୋର ଆଶା ଭରସା ଅଛି। ମୁଁ ଭାବୁଛି ଏତିକି। ମୁଁ ସରକାରଙ୍କ ପାଖରେ ନିବେଦନ, ଏଟାକୁ ଡେଭଲପ୍ କରନ୍ତୁ, ଏଟା ଦୃଷ୍ଟି ରଖନ୍ତୁ, ଆକର୍ଷଣ କରନ୍ତୁ ଏରିଆକୁ। ଏଇଟା ବହୁତ ମାତ୍ରାରେ ଲୋକମାନେ ସମସ୍ତଙ୍କୁ କହୁଛି, ଯାହା ପାଖରେ ପଇସା ନାହିଁ ଏଠି ଆଜ୍ଞା 6000 ଦେଲେ, 6500 ଦେଲେ କଟେଜରେ ଲୋକ ରହିବେ। ମଧ୍ୟସ୍ଥ ଶ୍ରେଣୀ ଲୋକ ଆଇଲେ କେଉଁଠି ଆଜ୍ଞା 6000, 6500 ଦେଲେ ରହିପାରିବେ? ତାକୁ ସରକାରଙ୍କ ତରଫରୁ ସେଇଭଳିଆ କଟେଜ କଲେ
ଗୋଟେ ଇକୋନୋମିକ ଲେଭେଲ।
ଇକୋନୋମି 500 ହଉ, 1000 ହଉ, ଆମେ କହୁନୁ ଯେ ଫ୍ରି ଅଫ୍ କଷ୍ଟରେ ହୁଅନ୍ତୁ, ହେଲେ ନାହିଁ, 500 ହଉ, 1000 ହଉ, ମିନିମମ୍ 1000 ହଉ, ହେଲେ ମଧ୍ୟସ୍ଥ ଲୋକ ସେଠି ରହିପାରିବେ, ଏଇ ଏରିଆର ପାହାଡ଼ ପର୍ବତକୁ ଉପଭୋଗ କରିପାରିବେ। ମୁଁ ସେତିକି ଅନୁରୋଧ କରୁଛି ସରକାରଙ୍କୁ। କିନ୍ତୁ ପାଣିର ସୁବିଧା ନିହାତି ଦରକାର ଏଠି। ଆମେ କିଣିକି ଆଣିଲୁ ଆଜ୍ଞା ପାଣି ଆଜ୍ଞା। ଆମେ ପରା ତଳୁ 7-8 କିଲୋମିଟର ତଳୁ ଆମେ ପାଣି ଆଜ୍ଞା, ବୋଟଲ ଆଜ୍ଞା 10-12 ହେଲେ ଆମେ କିଣିକି ନେଇକି ଆଇଲୁ। ସେଇଟା ଅନୁଭବ କଲୁ ଆଜ୍ଞା। ଆମେ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛୁ। ବହୁତ ଲୋକ ତ ଆସିଥିବେ, ଯାଇଥିବେ, କିନ୍ତୁ ଏଟାକୁ ଜିନିଷଟା ସରକାରଙ୍କ ପାଖରେ ପହଞ୍ଚିବା ପାଇଁ କେହି ଚେଷ୍ଟା କରିନାହାନ୍ତି ଆଜ୍ଞା। ଯଦି ଆମେ ଚେଷ୍ଟା କରୁଛୁ ସରକାରଙ୍କ ପାଖରେ ଜିନିଷଟା ପହଞ୍ଚୁ, ସରକାରଟା ଦୃଷ୍ଟି ଆକର୍ଷଣ କରନ୍ତୁ, ଏରିଆକୁ ଡେଭଲପ୍ କରନ୍ତୁ ଆଜ୍ଞା। ସେତିକି ହେଲେ ସମସ୍ତେ ସରକାରଙ୍କ ଉପରେ ଖୁସି ହେବେ, ଆମେମାନେ ବି ବହୁତ ଖୁସି ହେବୁ। ଏତିକି ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଆମର ମୋହନ ମାଝୀ ସରକାରଙ୍କୁ, ବିଜେପି ସରକାରଙ୍କୁ। ଏ ତ ଲୋକଙ୍କ ସରକାର ଆଜ୍ଞା, ଡବଲ ଇଞ୍ଜିନ୍ ସରକାର। ଆମେ ବହୁତ ଖୁସି। ଯଦି ଲୋକ କରିଦେବେ, ସରକାର କରିବେ, ଏ ଜିନିଷଟାକୁ ଡେଭଲପ୍ କରିବେ, ଆମେ ବହୁତ ଖୁସି ହେବୁ ଆଜ୍ଞା। ଏତିକି ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ ଆଜ୍ଞା।
నా పేరు చైతన్య, భద్రాచలం నుంచి వచ్చాం. ఇక్కడ వాటర్ సౌకర్యం కానీ రోడ్డు సౌకర్యం కానీ లేదు. ఇక్కడ నుంచి రోడ్డు పై వరకు ఉంటే ఎంతో బాగుంటుంది. దీన్ని ప్రత్యేక దృష్టి పెట్టి అభివృద్ధి చేయాలి.
पानी की व्यवस्था, पानी, वाटर।
వాటర్ సప్లై లేదు, నీటి సదుపాయం లేదు.
ରାସ୍ତା।
రహదారి లేదు. ఇంకా చాలా ఇబ్బందులు ఉన్నాయి. దాని మీద దృష్టి సారించాలి ప్రభుత్వం.
ମୋର ନାଁ ହନକ ପାଙ୍ଗି, ଗାଁ କରଞ୍ଜଗୁଡ଼ା। ମୁଁ ଏବେ ଏଇ ମାସରୁ ଦୋକାନ ଷ୍ଟାର୍ଟ କରିଛି ଯେ ଏଠି ଦୋକାନ କରି କରି ଗୋଟେ 2 ସପ୍ତାହ ହେଇଛି। ଏଇ ମାସରୁ ଷ୍ଟାର୍ଟ କରି ଜାନୁଆରୀ 1 ତାରିଖରୁ ଆମେ କିଛି ଦୋକାନ ନଥିଲା। ଆମେ ଏମିତି ବୁଲାବୁଲି କଲୁ ଯେ ଏବେ ଆମେ ଆମର ଲୋକାଲ୍ ଏଠି ଆମେ ଏଠି ବୁଲାବୁଲି କଲୁ ଯେ ଦୋକାନ କିଛି ସୁବିଧା ନଥିଲା। ଲୋକମାନେ ବହୁତ ହଇରାଣ ହେଉଥିଲେ, ପାଣି ପାଉନଥିଲେ। ଉପରେ ଯିବା ପାଇଁ ରାସ୍ତା ବି ଠିକ୍ ନୁହଁ। କାହିଁ ବୋଲେ ସେ ଉପରେ ଯାଇକିରି ଆଇବା ଭିତରେ ନାଇକି ଖରା ବହୁତ ହେଇଯାଉଛି, ହେଲେ ପାଣି ପାଇଁ ନାଇକି ଲୋକମାନେ ହନ୍ତସନ୍ତ ହେଇଯାଉଥିଲେ। ସେଥିପାଇଁ ଆମେ ଚିନ୍ତା କଲୁ ଯେ ଏ ଲୋକାଲ୍ ପିଲା ହେଇକିରି ଏଠି ଗୋଟେ ପରମାନେଣ୍ଟ କରିବା ପାଇଁ ବୋଲି ଆମେ ଚିନ୍ତା କଲୁ, କିନ୍ତୁ ପରମାନେଣ୍ଟ ହେଇପାରିନି। ବଟ୍ ଆମେ ନାଇକି ଘର କିଛି ସୁବିଧା ନାହିଁ, ଆଉ ନାଇକି ଆମେ ତମ୍ବୁ ପକାଇକିରି ଲୋକମାନଙ୍କର ଅସୁବିଧା ଦେଖିକିରି ଆମେ ନାଇକି ଚେଷ୍ଟା କଲୁ ଯେ ନାଇଁ, ଆମେ ପାଣି ଅଳ୍ପ ଟିକେ ଯୋଗାଇବା। ଆଉ ସକାଳ ଟାଇମ୍ ଯେଉଁ ତଳେ କ୍ୟାମ୍ପ ଗୁଡ଼ା କରାହେଇଛି, ସେଠି ଚା ମଧ୍ୟ ପାଇପାରୁନଥିଲେ। ସେଥିପାଇଁ ନାଇକି ଆମେ ଚା ଆଉ ପାଣି ପାଇଁ ବୋଲି ଆମେ ଚିନ୍ତା କଲୁ। ଆହୁରି ସେଇଟା ଚିନ୍ତା କରି କରିନା ଆମେ ଏଠି ଦୋକାନ ବସାଇଲୁ। ଆଉ ନାଇକି ଏବେ ଲୋକମାନେ ଯିବା ଆସିବା ପାଇଁ ରାସ୍ତାଘାଟ ବି ସୁବିଧା ହେଇନାହିଁ, ରାସ୍ତା ଅଧାରେ ରହିଯାଇଛି। କିନ୍ତୁ ଏ ରାସ୍ତା ଯଦି ଆହୁରି ଭଲ ହେଇଥାନ୍ତା, ଲୋକମାନେ ସାର୍ ତ ହେଇନାହିଁ। କିନ୍ତୁ ଏବେ ଗାଡ଼ି ଘୋଡ଼ା ଯେଉଁ ଆସୁଛନ୍ତି, ଏବେ ଆସିବାର ନାହିଁ କି ଦୁଇ ଦୁଇ ଗାଡ଼ି ଦୁଇଟା ପାସ୍ କରିବାକୁ ନାହିଁ ସୁବିଧା କିଛି ହେଇପାରୁନାହିଁ। କାହିଁକି ବୋଲେ ରାସ୍ତା ଟିକେ ଜାମ୍ ହେଇଯାଉଛି। ସେଥିପାଇଁ ନାଇଁ ଟିକେ ଇଏ ଓସାରିଆ ରାସ୍ତା ହେଇଥାନ୍ତେ, ଆହୁରି ଏଠି ପିଚୁ ଯଦି ହେଇଥାନ୍ତା, ଆଉ ଏତେ ଲୋକ ଆସୁଛନ୍ତି ନାଇଁ କି ପିକନିକ୍ ପ୍ଲେସ୍ ଯଦି ଆହୁରି ଟିକେ ବଡ଼ କରିଥାନ୍ତେ ବୋଲେ ବହୁତ ସୁବିଧା ହେଇଥାନ୍ତା। ଏବେ ନାଇଁକି ସେ ପାଣି, ତାପରେ ଏବେ ଇଲେକ୍ଟ୍ରିକ୍ ସୁବିଧା ଯଦି ଥାନ୍ତା। ଏବେ ନାଇଁକି ଆମେ ପାଣି ଯୋଗାଉଛୁ ସତ କଥା, କିନ୍ତୁ ଇଲେକ୍ଟ୍ରିକ୍ ସୁବିଧା ନାହିଁ ଯେ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ସେଟା ହେଇପାରିବ, କିନ୍ତୁ ନାଇଁକି ଏଇଟା ଇଲେକ୍ଟ୍ରିକ୍ ସୁବିଧା କିଛି ନାହିଁ ଏକା। କାହିଁକି ବୋଲେ ଏବେ ଇଲେକ୍ଟ୍ରିକ୍ ସୁବିଧା ଯଦି ଥାନ୍ତା ବୋଲେ ନାଇଁକି ଆମେ ଫ୍ରିଜ୍ ରଖିକରି ଏବେ ଥଣ୍ଡା ପାଣି ଦେଇପାରିଥାନ୍ତୁ। କିନ୍ତୁ ଆମେ ସେ ଇଲେକ୍ଟ୍ରିକ୍ ନଥିବା ହେତୁ ନାଇଁକି ଆମେ ଖାଲି ବୋଟଲ ପାଣି ଦେଇପାରୁଛୁ, ଖାଲି ବାହାର ପାଣି। କାହିଁକି ବୋଲେ ଲୋକମାନଙ୍କର ଅସୁବିଧା ପାଇଁ। ଆଉ ନାଇଁ ଏବେ ଯଦି ଘର ହେଇଥାନ୍ତା ବୋଲେ ନାଇଁକି ଏବେ ଆମକୁ ଗଭର୍ଣ୍ଣମେଣ୍ଟ ଯଦି କ'ଣ ସୁବିଧା କରିଦିଆନ୍ତା ବୋଲେ, ଆମେ ତମ୍ବୁ ଘରେ ନ ରହିକରି ଆମେ ସବୁ ଗଭର୍ଣ୍ଣମେଣ୍ଟ ଯଦି ସୁବିଧା କରିଥାନ୍ତା ବୋଲେ ଆମେ ଲୋକମାନଙ୍କୁ ଆହୁରି ସୁବିଧାରେ ବୋଲେ ଭଲରେ ଆମେ ଯୋଗାଇ ପାରୁ। ଏବେ ଯେଉଁ ଲେଡ଼ିସ୍ ଆସୁଛନ୍ତି, ତାଙ୍କେ ନାଇଁକି ଟଏଲେଟ୍ ଯିବା ପାଇଁ ନାଇଁକି ଟଏଲେଟ୍ ବି କିଛି ସୁବିଧା ନାହିଁ। କାହିଁ ବୋଲେ ସେଟା ଯଦି ଆହୁରି ସୁବିଧା ହେଇଥାନ୍ତା ବୋଲେ ନାଇଁକି ଟୁରିଷ୍ଟମାନଙ୍କ ପାଇଁ ବହୁତ ଭଲ ହେଇଥାନ୍ତା। କାହିଁ ବୋଲେ ଆହୁରି ଉପରେ ଚଢ଼ବାକୁ ନାହିଁ, କେତେ ଜଣ ମଝି ବାଟରୁ ନାଇକି ଫେରିକି ଯାଉଛନ୍ତି, ଉପରେ ଚଢ଼ି ପାରୁନାହାନ୍ତି। ଏବେ ଯଦି ସେ ଷ୍ଟପ୍କି ଯିବା ପାଇଁ ଯଦି ଆହୁରି କ'ଣ ରାସ୍ତା, ହଁ, ରାସ୍ତା ଗୋଟେ ଭଲ ହେଇଥାନ୍ତା ବୋଲେ ବଢ଼ିଆ ହେଇ ସହଜରେ ଉଠି ପାରିଥାନ୍ତା।
ରାସ୍ତା।
କାହିଁ ବୋଲେ କେତେ ଲୋକ ନାଇକି ଏବେ ଉପରେ ଯାଉଛନ୍ତି, ଇଞ୍ଜର୍ଡ଼ ହେଇକି ଆସୁଛନ୍ତି। କାହିଁ ବୋଲେ ଖଣ୍ଡିଆ ଖାବରା ହେଇଯାଉଛନ୍ତି, କେତେ ଜଣ ପଡ଼ି ଯାଉଛନ୍ତି। ସେଥିପାଇଁ ନାଇଁକି ଗଭର୍ଣ୍ଣମେଣ୍ଟ ଯଦି ଆମକୁ ବୋଲେ ଲୋକମାନଙ୍କର ସୁବିଧାଟା ତ ଗଭର୍ଣ୍ଣମେଣ୍ଟ ଯଦି ଚାହିଁଥାନ୍ତେ ବୋଲେ ବହୁତ ଉପକାର କରିଥାନ୍ତେ। ଆଉ ଏଇଟା ନାଇକି ଭଲ ସୁବିଧା ଆମକୁ ଯୋଗାଇଥାନ୍ତେ ବୋଲେ ଭଲ ହୁଅନ୍ତା।
କାହିଁକି ବୋଲେ ଆମେ ଉପକୃତ ହେଇଥାନ୍ତୁ ଆଉ ଲୋକ ବାହାର ଆସିବାଟା ମାନେ ବି ଏନ୍ଜୟ।